ଏଇ ଡାଲିଟା କିନ୍ତୁ ମୋ ପାଇଁ ହେଇଛି, କାହାକୁ ଦେବିନି।
ଭାତ ଦିଟା ହେଇଛି, ରୁଟି ଖାଇଦେବା, ରୁଟି ପଖାଳ ଖାଲି ଟଙ୍କ ତୋରାଣି କାଲି କରିବା।
ବେଲା।
କାକୁଡ଼ି କାଟିନାହିଁ, ନାଇଁ କାକୁଡ଼ି ନାହିଁ।
ଆମର ସବୁ ବଢ଼ା ବଢ଼ି ହେଇଗଲା ପୁରା। ଆଜି ପୁରା ଆନନ୍ଦ ଲାଗିବ ଖାଇବା ପାଇଁ। ଆଉ ଭାଉଜ ବହୁତ ଦିନ ଅନେଇଥିଲେ ଅଭଡ଼ା ଟିକେ ଖାଇବେ ବୋଲି ନା?
2 ବର୍ଷ ହେଲା ଖାଇନଥିଲି।
କାହିଁକି, ତମର କଣ ମାନସିକ ଥିଲା? ଗୋଟେ ପିଲା 2 ବର୍ଷ ହେଲାଣି ଖାଇନି, ହେଲେ କାହାକୁ କହିବାର ନାହିଁ। ଯାହା ହଉ, ଆଜି ମାମା ଭଲ ପାଇକି ନେଇକି ଆସିଛନ୍ତି। ଆଜି ଉଡ଼ାଅ। ତମର ଫେଭରେଟ୍ କଣ ଆ ଭିତରୁ ସବୁଠାରୁ? ହଁ ଯେ, ତମେ ଜାଣିଛ ଭାଇଙ୍କର ବି ଏଇଟା ଫେଭରେଟ୍।
କାହା ଝିଅ ଧନ? ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଣ୍ଡେ। ତ ମୋ ମୁଣ୍ଡ ସଫା କରିଛି, ଦେଖିକି ଜାଣିପାରୁଥିବେ, କାରଣ ମୁଁ ଓବିୟସଲି ମଣ୍ଡେ ହିଁ ସବୁବେଳେ ମୁଣ୍ଡ ସଫା କରେ। ଆଉ ସକାଳେ କିଛି ବି ରୋଷେଇ ନାହିଁ, ଖାଲି ପରଟା ସିମେଇ। ତ ଚାଲନ୍ତୁ ପରଟା ସିମେଇ କରିନେବା। ଆଉ କ'ଣ ପାଇଁ ରୋଷେଇ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ କିଛି ଟାଇମ୍ ପରେ କହିବି। ଟିକେ ଘରର ସବୁ କାମ ସରିଯାଉ। ଆମ ଗୁନୁ ଖାଇସାରିଲାଣି, ତ ମୁଁ ଗାଧେଇକି ଆସିଲା ପରେ ସେ ବି ଗାଧେଇ ପଡ଼ିଥିଲା, ତାକୁ ଆଗ ଖୁଆଇ ନେଲି। ନାନୀ ତ ଠାକୁର ପୂଜା କରିଦେଇଥିଲେ, ମୁଁ ଘର ଫର ଓଳାଓଳି କରିକି ଫୁଲ ଆଣିକି ଦେଇକି ଗାଧେଇବାକୁ ପଳେଇଥିଲି। ନାନୀ ଠାକୁର ପୂଜା ତ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ତ ଆପଣଙ୍କ ଲାଇକ୍ରେ ହିଁ ଆମ ଭିଡ଼ିଓ ବହୁତ ଆଗକୁ ଯିବ। ଧନ, ଏଠି ହାଇ କହିଦେଲୁ, ଏଠି ହାଇ କହିଦେଲୁ। ନା ନା, ଏଇଟା ତୋର। ଦେଖନ୍ତୁ, ଆମର ସକାଳୁ ସିମେଇ ପରଟା ଆଜି ଟିଫିନ୍। ରୋଷେଇ ନାହିଁ, ଖାଲି ପରଟା ଆଉ ସିମେଇ। ଆଉ ଆଜି କ'ଣ ପାଇଁ ରୋଷେଇ ନାହିଁ, ତ ସସ୍ପେନ୍ସ ଅଛି, ଆଗକୁ କୁହାହେବ। ତ ଚାଲନ୍ତୁ।
ପରଟା ଏଇନା କରିବି ନା ଆଉ ଟିକେ କରିବି?
ଭାଇ ଖାଇବ। ରୁମ୍ ଫୁମ୍ ସବୁ ସଜା ସଜି କରିଦେବା, ତାପରେ ଯାଇକି କହିବୁ କ'ଣ ପାଇଁ ରୋଷେଇ ନାହିଁ। ଆରେ ଆରେ, ଏଇଟା କିଏ କିରେ? ହେଁ?
ତୋର ନାହିଁ, ମୁଁ ଗୋଟେ ହିଁ ପାଇଲି ଦାଣ୍ଡରୁ।
ତ ଚାଲନ୍ତୁ, ମୁଁ ଉପରକୁ ପଳେଇ ଆସିଲି। ଆଜି ଉପରେ ବହୁତ ସାରା କାମ ଅଛି। ତ ଦେଖନ୍ତୁ, ସେଦିନ ତ ଦେଖିଥିଲେ ମୁଁ ସବୁ ନେଇକି ଭଙ୍ଗା ଭଙ୍ଗି କରି ଥୋଇଥିଲି, କିନ୍ତୁ ଏ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଏମିତି ଧୁଆ ହେଇକି ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରି ଥୋଇବି। ଆଉ ଲୁଗା ଶୁଖେଇବି। ଆଉ ଏ ଦୁଇଟା ମାନେ ଯେଉଁଟା ୟୁଜ୍ ନୁହେଁ, ତ ସେ ଦୁଇଟା ଅଖାରେ ପୁରେଇ ନେଇଛୁ, ତାକୁ ଥୁଆ ହେଇଛି, କାହାକୁ ଗୋଟେ ଦେଇଦେବୁ। ଆଉ କାଲି ତ ସିଆଡ଼ୁ ଆସିଲା ବେଳକୁ ଏତେ ଲେଟ୍ ହେଇଗଲା ଯେ ମୁଁ ବାସନ ବି କିଛି ମାଜି ନଥିଲି। ତ ଏ ଘରେ ଦେଖନ୍ତୁ କେତେ ବାସନ ଗଦା ହେଇଛି, ଏତିକି ବାସନ ଗଦା ହେଇଛି। ତ ଟିକେ କାମ ସାରିକି ମୋର ଗଲାବେଳକୁ ଘଣ୍ଟେ ଲାଗିଯିବ। ତ ଚାଲନ୍ତୁ ଫଟାଫଟ କରିନେବା, ଆଉ ତାପରେ ଯାଇକି ତଳକୁ ଯିବା। ଚାଲନ୍ତୁ, ସବୁ କ୍ଲିନ୍ ହେଇଗଲା। ଫାଷ୍ଟ ଘର ବି ସରାଇ ଦେଇଛି। କେତେ ଝାଳ ଦେଖିପାରୁଥିବେ ହେଉଛି। କିଛି ପୋଦିନା ନେଇଯିବା। ସେଟା ନେଇଗଲି। ଏବେ ଚାଲନ୍ତୁ ପଳେଇବା। ସରିଗଲା, ଉପରୁ କାମ ସାରି ପଳେଇ ଆସିଲି। ତଳ କାମ ତ ସବୁ ସାରି ଦେଇଥିଲି, ଆଉ ସେଠି ଖାଲି ଲୁଗା ଭଙ୍ଗା ହେଇକି ଥୁଆ ହେଇଛି, ତାକୁ ଥୋଇନି, ଥୋଇବି। ଆଉ ସବୁ କାମ ସରିଯାଇଛି। ଆଉ ମାନେ ହିରୋ ମୋର ଏଇଠି ଶୋଇଛି। ନେହୁ ନେହୁ, କ'ଣ ଦେଖୁଛୁ? ହଁ, ଆଉ ମାଙ୍କଡ଼ କାହାକୁ ନବ? ମାଙ୍କଡ଼ କାହାକୁ ନବ? ତୁ ଶୋଇଛୁ? ଆଉ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? ଆଜି କ'ଣ ହେଇଛି ନା, ମାମା ଆସିବେ ଆଜି, କାରଣ ନାନୀଙ୍କର ତ ହେଇଗଲାଣି, ଟାଇମ୍ ହେଇଗଲାଣି। ତ ମାମା ଆମର ଅଣସୁଦିଆ ପାଇଁ କେହି ଆସିପାରୁନଥିଲେ, ତ ମାମା ଆଜି ଆସିବେ ଆଉ ଅଭଡ଼ା ନେଇକି ଆସିବେ। ଆଉ ନାନୀ ଗୋଟେ ଜିନିଷ କହିଥିଲେ ନେଇକି ଆସିବା ପାଇଁ, ସେଇଟା ହେଲା ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ମାମାଙ୍କର ବାବାଙ୍କର ଆଜି ଆସିବେ। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ଆଉ ଅଭଡ଼ାରେ କ'ଣ କ'ଣ ନେଇକି ଆସୁଛନ୍ତି ଦେଖିବା। ତ ଚାଲନ୍ତୁ।
କିଏ ଆସିଛନ୍ତି ଘରକୁ?
କହିଦେବୁ କିଏ?
କିଏ?
ଆରେ ଜାଣିନି ବୋଧେ, ତୁ ଜାଣିଛୁ କିଏ?
ନା ନା, କିଏ କିଏ?
କିଏ?
ନା, ଦିଆ ହବନି ଚକୋଲେଟ୍।
ଓ ଆଣିଆ, ନୂଆ ଆଣିଆ, ନୂଆ।
ଖିଆ ଦେବାକୁ ପଡ଼ିବ। ତମେ ଖୋଲି ସାରିଲଣି?
ସମ୍ଭାଳି ପାରିଲିନି, ଖାଇଦେଲି ଏବେ।
ନରମ ହେଇଛି ଆଜି।
ହୁଁ। କାଜୁ।
ଟେଷ୍ଟ ଲାଗିବ ପୁରା ନା।
ରାଧିକା, କଣ ଆସୁ ଆସୁ ପୋଡ଼ପିଠା ଖାଇସାରିଲୁଣୁ? ମାମା ଆସିଛନ୍ତି, ପୋଡ଼ପିଠା ନେଇକି ଆସିଛନ୍ତି। ରାଧିକା ଆଗୁଆ ଚଳୁ କରିସାରିଲେଣି। ଆଉ ଆମର ଏଠି ମ୍ୟାଡ଼ାମ୍ କରୁଛନ୍ତି। କ'ଣ କରୁଛ?
ଦହି।
ଦହି ସରବତ ମୋ ପାଇଁ ବି ଟିକେ କରିବ। ତ ବର୍ତ୍ତମାନ ହେଇଗଲାଣି 1:30।
ଆଉ ଏବେ ଆସିଛନ୍ତି ଆମର ଗୁନୁର ଅଜା ଆଈ ଆସିଛନ୍ତି, ଗୁନୁର ଅଜା ଆଈ ଆସିଛନ୍ତି।
ଛୋଟ ଗ୍ଲାସ ଛାଡ଼ି ଦେଇଛି।
ଆଉ ରାଧିକା ପାଇଁ ଅଭଡ଼ା ଆଉ ଢେର ସାରା ପୋଡ଼ପିଠା ସବୁ ନେଇକି ଆସିଛନ୍ତି। ତ ରାଧିକା ଆଗୁଆ ପୋଡ଼ପିଠା ଖାଇସାରିଲେଣି ସବୁ ନା ରାଧିକା?
ଆଉ ମୋ ପାଇଁ ଆସିଛି, ମୁଁ ଖାଇବିନି?
କୁଣିଆକୁ ଚର୍ଚ୍ଚା ନ କରିକି ଆଗ ଖାଇକି ଚଳୁ କରିସାରିଲେଣି।
କୁଣିଆ ତଳେ ଥିଲେ ସେତେବେଳେ ମୁଁ ଖାଇଲି, ଭୋକ ସମ୍ଭାଳି ହେଲାନି।
ଭଲ ଅଛି।
ବାପା ମାଙ୍କୁ ଟିକେ ଦହି ସରବତ ଦେଇଦେବ, ଖରା ଦିନ ଏବେ ଥଣ୍ଡା ଆଉ ଆଣିକି ଦେବୁନୁ, ଆମେ ଘରେ ଦହି ପଣା କରିକି ହିଁ ଦେଉଛୁ।
ଛାଡ଼ି ଦେଇଥିଲେ
ଚାଲନ୍ତୁ ଦେବା, ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି ଆଉ ଗୁନୁ ଚୁନୁ କେମିତି ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଆରେ କି କିରେ,
ଖେଳନା କରିଛନ୍ତି ଆଉ।
କ'ଣ କିଏ ଆଣିକି ଦେଲା ତମକୁ?
କିଏ ଆଣିଛି? ଅଜା କହୁନ, ଅଜା ଅଜା
କିଏ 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 ଦେଲା? ଅଜା ଆଣିଛନ୍ତି।
ଅଜା।
ଆରେ ବାପରେ, ଆଉ କି ଖୁସି!
ଗାମୁଛା ଦେବୁ ଟିକେ।
ଆଣିନାହାନ୍ତି ସକାଳୁ।
କିଏ ଆଣିଛନ୍ତି? କିଏ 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 ଆଣିଛନ୍ତି?
ଅଜା ଅଜା, କି ବଢିଆ କହିବ ବା ଅଜା।
ଅଜା। ଅଜା ନେଇକି ଆସିଛନ୍ତି ତାଙ୍କ ପାଇଁ। କି ଖୁସି ହଉଛନ୍ତି ଦେଖୁନ।
ଅଜା।
ଚାଲନ୍ତୁ, ଆଗ ଅବଢ଼ା କାଢ଼ିକି ଦେଇଦେବା ବାରିଆଡ଼େ, ତାପରେ ଛୁଆଙ୍କୁ ଖୁଆଇଦେବା। ତାପରେ
ଏଇ ଡାଲିଟା କିନ୍ତୁ ମୋ ପାଇଁ ହେଇଛି, କାହାକୁ ଦେବିନି।
ଭାତ ଦିଟା ହେଇଛି, ଗୋଟେ ଖାଇଦେବା, ଗୋଟେ ପଖାଳ। କାଲି ଟଙ୍କ ତୋରାଣୀ କାଲି କରିବା,
ଦିଟା ହେଇଛି ଅଭଡ଼ା।
କାଲି ଟଙ୍କ ତୋରାଣୀ କରିବା। ମାନେ ଗୋଟେ ହାଣ୍ଡି ଏଇଟା ଖାଇଦେବା, ଏଇଟା ପରେ ପଖାଳ ଦେବା।
ସେଟା ଇଏ ଏତେ କିଏ ଆଣୁଥିଲେ?
ମୁଁ କିନ୍ତୁ ମନେ ମନେ ଭାବୁଥିଲି ଭାତଟା ଟିକେ ଅଧିକ ଆଣ, କାରଣ ତାଙ୍କର ଅଭଡ଼ା ତୋରାଣୀ ଦେଖିଦେଇଛି କରିବା କାଲି।
ହଁ, କାଲି କରିଦେବା, କାଲି ଅଭଡ଼ା ଆଉ ଇଏ
ଖାଲି ସରୁ ସରୁ ଖାଲି ଆଳୁ ଭଜା ପଖାଳ, ଆଉ କାଲି କିଛି ନାହିଁ।
ପାଚୁଡ଼ି ବି ଆଣି ହେଇଯିବ।
ମା, ଏଇ ମିଠା ଡାଲି, ଏଇଟା ବେସର, ଏଇଟା ହେଲା ଦହି ପାଚୁଡ଼ି, ଅନ୍ନ ଛୁଆଙ୍କ ପାଇଁ ଆଗ ବାଢ଼ିଦେବା। ଡାଲମା, ମିଠା ଡାଲି, ବେସର, ଆଉ ଏଇଟା କ'ଣ ଦହି ପାଚୁଡ଼ି ଦେଇଦେବା ଠାକୁରଙ୍କ ଘରେ, ଏ ଯୋଉ ବାରିଆଡ଼େ, ତାପରେ ଯାଇକି ଛୁଆଙ୍କୁ ଖାଇବା।
ପାଚୁଡ଼ି ଛୁଆମାନେ ଆଜି ଖାଇନାହାନ୍ତି।
ଛୁରୀ ଆଣିବା। ଆମ ନନୀଟାକୁ ମନେ ପକେଇବା, 4ଟା ବେଳେ ଦେଇଦେବା।
ତାକୁ ଡାକିଦେଲ ଆଉ 4ଟା ହେଇଯାଉ ଡାକିଦେବ, ସେ ନେଇଯିବ। ଛୁଆଙ୍କୁ ସେ ଡାଲି ଟିକେ ଭାତ।
ଖାଇବା ପାଇଁ ଭାଉଜଙ୍କ
ଆଉ 2 ବର୍ଷ ହେଲା ଖାଇନଥିଲୁ ଅଭଡ଼ା, ଥାଉ ପଛରେ ନେବା।
ଇଚ୍ଛାରେ ଅଭଡ଼ା ହେଇଛି। ଏମିତି କହନ୍ତି କି ଯାହାର ଇଚ୍ଛା ଯୋଉଟା ଥାଏ ସେଟା ଖାଇଲା ପରେ ଡେଲିଭରି ହୁଏ।
ହଁ, ହଉ, ମୋର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ଅଛି, କାଲି ପରଦିନ ଆଣିକି ଖାଇବି।
କ'ଣ କୁହ, ମୁଁ ଆଣିଦେବି କୁହ।
ଆଣନି, ମୁଁ ଆଣିବି, ସମସ୍ତଙ୍କୁ ଦେବି ସେଦିନ।
ହଉ, ମୋ ଧନ ଅଭଡ଼ା ଖାଇଲା। ଚାଲ, ଏତକ ଅଭଡ଼ା ଆସିଛି, ଆଗ ଛୁଆମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ସବୁ ବସିକି ଖାଇବା।
ସିନା ଏଠି ଶୁଣେ, ସେ ଗୁରୁ ଚାଲୁନୁ।
ହାତଟା କରିଦେଲା ବା।
ହାତ କରିଦଉଛି ଇଏ।
ଆରେ ଆଉ ସବୁ ରହିଲେ
ତ ଚାଲନ୍ତୁ ଯିବା, ତଳୁ ଅବଢ଼ା ଆସିଛି, ଯିବା କଦଳୀ ପତ୍ର ଆଣିବା। ଆଉ କଦଳୀପତ୍ର ଘରେ ଥିଲା କିନ୍ତୁ ଶୁଖି ଯାଇଛି, ତ ପୁରା ଫ୍ରେଶ୍ ଫ୍ରେଶ୍ କଦଳୀପତ୍ର ଆଣିବା, ଖାଇବା। ଏଇଠି ଅଛି ବା କଅଁଳିଆ ପତ୍ରଟା, ଗୋଟାଏ ଥିଲେ କଣ ଆଣନ୍ତିନି? ଆଉ ଦିଟା ଆଣିଦିଅ।
ବେଲା।
କାକୁଡ଼ି କାଟିଲାନି? ନାଇଁ, କାକୁଡ଼ି ନାଇଁ ଝିଅ।
ହଁ, ସେ କାଟିକି ଆଣୁ।
ନାଇଁ, ଲଙ୍କା ନେବୁ, କାକୁଡ଼ି ଦେବ ନା କାକୁଡ଼ି କାଟିକି ଆଣ।
ଚାଲନ୍ତୁ, ବାବା ଖାଇଦେଲେ, ଆମେ ସମସ୍ତେ ଖାଇବା।
ବାବା ଖାଇସାରିଲେଣି?
ଚିଲି ଆସିବେ ଟି?
ହଁ,
ମୁଁ ପଚାରିଦେଲୁନି।
ନା ଏଇଥିରେ
ଦିଟା କୁଆଡ଼େ ଗଲେ?
ସେ ଗିନାଟା କଣ ହେଲା ଆଣୁନ।
ଆମର ସବୁ ବଢ଼ା ବଢ଼ି ହେଇଗଲା ପୁରା। ଆଜି ପୁରା ଆନନ୍ଦ ଲାଗିବ ଖାଇବା ପାଇଁ। ଆଉ ଭାଉଜ ବହୁତ ଦିନ ଅନେଇଥିଲେ ଅଭଡ଼ା ଟିକେ ଖାଇବେ ବୋଲି ନା?
2 ବର୍ଷ ହେଲା ଖାଇନଥିଲି।
କାହିଁକି, ତମର କ'ଣ ଗୋଟେ ମାନସିକ ଥିଲା?
2 ବର୍ଷ ଖାଇନ? ମା।
ଗୋଟେ ପିଲା 2 ବର୍ଷ ହେଲାଣି ଖାଇନି, ହେଲେ କାହାକୁ କହିବାର ନାହିଁ। ଯାହା ହଉ, ଆଜି ମାମା ଭଲ ପାଇକି ନେଇକି ଆସିଛନ୍ତି। ଆଜି ଉଡ଼ାଅ। ତମର ଫେଭରେଟ୍ କ'ଣ ଆ ଭିତରୁ ସବୁଠାରୁ?
ମିଠା ଡାଲି।
ହଁ ଯେ, ତମେ ଜାଣିଛ ଭାଇଙ୍କର ବି ଏଇଟା ଫେଭରେଟ୍।
ଭାଇ ଆଜି ଭୋଜି ଅଛି, ଯିବନି ଖାଇବା ପାଇଁ?
ନାଇଁ, ଭାଇଙ୍କର ଏଇଟା ଫେଭରେଟ୍।
ହଁ ଯେ।
ଡାଲି ତ ଏତିକି ଦଉନୁ, ସେ ଖାଇଦେବେ।
ଏଇ ବ୍ରତଘର ଭୋଜି।
ଚାଲନ୍ତୁ ଖିଆପିଆ କରିବା। ଆଉ ଅଭଡ଼ା ତ ଆମକୁ ବହୁତ ଭଲ ଲାଗେ। ଆଉ ମାନେ ଆମର ଏପଟେ ଅଭଡ଼ା ବି ବହୁତ ଭଲ ମିଳେ ଲିଙ୍ଗରାଜ ମନ୍ଦିର, ବାସୁଦେବ ମନ୍ଦିର, ତାପରେ ପୁରୀ ଅଭଡ଼ା ତ ଆହୁରି ବଢ଼ିଆ। ଚାଲନ୍ତୁ ଖାଇବା। ଆଉ କିଏ କାହା କାହାକୁ ଅଭଡ଼ା ଭଲ ଲାଗେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଆମ ଭାଉଜଙ୍କୁ ତ ଅଭଡ଼ା ବହୁତ ଭଲ ଲାଗେ। ଆଉ ଭାଉଜଙ୍କ ଫେଭରେଟ୍ ହେଉଛି ମିଠା ଡାଲି, ଆଉ ମୋ ଫେଭରେଟ୍ ହେଉଛି ଦହି ପଚଡ଼ି।
ଖାଇଦେଲେ ବୋଉ ଡାଇଲଗ।
ତ ଚାଲନ୍ତୁ ଖିଆପିଆ କରିବା। ତାପରେ ଛୁଆ ସେପଟେ ଖେଳୁଛନ୍ତି, ଅଜା ପାଠ ପଢ଼ଉଛନ୍ତି।
ମାନେ ପଚାରୁନ, ଦି ଜଣ ଯାକ ଅଫିସ ଯାଇଛନ୍ତି। ଡାଲି ଆଣିକି ଖାଇଦଉନ।
ଆଉ କ'ଣ ତମେ ତାଙ୍କ ପାଇଁ ରଖିବ କି?
ମତେ ନା।
ସାହିରେ ବାଣ୍ଟ। ଢେଗଟା କହୁନ, ମତେ ବାଣ୍ଟ, ସାହିରେ ବାଣ୍ଟ।
ତ ବୁଝୁଥିବା ଅଛି ନା।
କହୁଛନ୍ତି ସବୁ ଖାଇଦେବେ, ଦେଖିଲା ବେଳକୁ କିଛି ଖାଉନାହାନ୍ତି।
ଖାଉଥିଲି ପୁଅ।
ତମେ ଭାବିବ ଆମେ ସବୁ ଖାଇଦେବୁ ଏକାଥରେ, ହେଲେ ଦି ଗୁଣ୍ଡା ଖାଇଲା ପରେ ବେଶୀ ଖାଇପାରିବନି।
ଅଳ୍ପ ଖାଇଲା ବେଳକୁ ପେଟ ରଖିନ। ଚାଲନ୍ତୁ, ଖାଇବା ସରିଗଲା, ଏତିକି ବଳିଲା।
ଏ ଜରିଟା ତଳେ ଭିଡିଓରେ ଦେଖାଉଛି।
ଏଇଟା କଣ?
ଆଜି କିନ୍ତୁ ବୋଉ ଖାଇଲେନି, ଖାଉଛନ୍ତି ଶାଗୁ ଆଉ କାକୁଡ଼ି।
ହମା ହମା ହମା, ଦେଖ।
ବୋଉଙ୍କର ଆଜି ଏକାଦଶୀ।
ହମା କି କଥା।
ତରକାରୀ ଖାଇଥିଲେ ନା ମନା କଲେ ଖାଇଲେନି।
ଏଇଟା କଣ ଏଇଟା?
ବୋଉ ଏଇନା ଖାଉଛନ୍ତି ଶାଗୁ ଆଉ କାକୁଡ଼ି।
କଣ ଗାବୁ?
ଶାଗୁ କହିଲେ ତ ଗାଗୁ କହୁଛି।
ଇଏ କିଏ?
ନେହା, କଣ କରୁଛୁ ତୁ? ନେହା, ନେହା।
ଦୌଡ଼ି ଦୌଡ଼ି ଜାଣିଛି, ଦୌଡ଼ା। ଭାଇ ଦୌଡ଼ି, ଇଏ ଦୌଡୁଛି।
ସବୁ କହିଦଉଛି ସେ।
ଦୌଡୁଛି ଏ?
ଧନ।
ଦୌଡୁଛି ଏ ଭାଇ ରେ।
ତ ଚାଲନ୍ତୁ, ଆମ ଖାଇବା ପିଇବା ସରିଗଲା, ସମସ୍ତେ ରେଷ୍ଟ କରୁଛନ୍ତି। ଆଉ ଆମେ ତ ଶୋଇପଡ଼ିଥିଲୁ, ମୁଁ ତ ଶୋଇପଡ଼ିଥିଲି। ଦେଖିବା, ନିଦ ହେଲେ ଶୋଇବି, ନହେଲେ ନାହିଁ, ବସିଛୁ।
କାମ ନାହିଁ।
ଉଠିଲେ ଆଉ ରାତିରେ ବି ରୋଷେଇ ନାହିଁ, ରାତିରେ ବି ସବୁ ଅଛି। ପୁଣି ଗାଁରେ ଗୋଟେ ଭୋଜି ଅଛି, ଭାଇଙ୍କର ଆଙ୍ଗର ପଳେଇବେ ଖାଇବା ପାଇଁ। ତ ଆମେ ଏଇଆ ଯାହା ଖାଇବୁ। କିନ୍ତୁ କାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସେ, ମାନେ ଆଜି ବ୍ଲଗ୍ ପରେ କାଲି। ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ରାତି 4ଟା ବେଳେ ବଢିଆ ବଢିଆ ଖାଇବା ଅଛି।
ବୁଲିବାକୁ ଯାଉଛ?
ବାବାଙ୍କୁ କହିଦେ।
କାହା ସାଙ୍ଗେ ଯାଉଛ?
କାହା ସାଙ୍ଗେ ଯାଉଛୁ? କାହା ସାଙ୍ଗରେ?
ଆଇ, ଆଉ କିଏ? ଆଉ କିଏ? ଆଉ କିଏ?
ଅଜା।
ଅଜା, ଆଉ କିଏ? ଅଜା, ଅଜା, ଆଇ।
ଧନ ଟିକେ ଆସିନି।
କହିଦେଲୁ ବାପା।
ଟିକି ଟିକି।
ଟିକି କାଇଁ? କୋଉଠି ଅଛି? ଘରେ।
ତ ଆଉ ଫୁଲେଇ ହବନି, ଯା ଶୋଇବୁ ଯା।
ଡାକିଲୁନି ଟିକି, ଟିକି ଆ।
ବାଦାମ ଖାଉଛ?
ସେଉ ଟିକେ।
ସେଉ ମାମା, ସେଉ ଅରୁଆ ବା ଭଲ ସେଉ।
ପକୋଡ଼ି ଫକୋଡ଼ି ନହେଲେ କଣ କଲନି?
ମନା କଲେ ପକୋଡ଼ି ତ ସେ କଥା ବାବା ଖାଇବେ।
ଚୁନ୍ଦୁରି ଚାଲିଲେ ମୁଁ ଚୁନ୍ଦୁରି ଦେଖେଇ ଦେ, ଆଇ ଦେଖେଇ ଦେ।
ଏଇଠି ଆଗ
ଆ, ଏଇଠି ବସ। ହଁ। କୁକୁଡ଼ା କୁକୁଡ଼ା କୋଉଟା?
ଚା ପିଇବ ତ ପ୍ଲାନ ପ୍ରବଳ ତୋର, ଜାଣିଲୁ? ଚା ପିଇବ ବୋଲି କେଲେଇ ପକଉଛି ଅଜାକୁ।
ଆପା ଦେଇଦେଲୁ, ଆପା ଦେଇଦେଉନୁ। ଅଜାକୁ ଗୋଟେ ଆପା ଦେଇଦେବୁ।
ଚା ପିଇବ ବୋଲି ଆଉ ଗଲା।
କ'ଣ ପାଇଁ ମୁଣ୍ଡିଆ ମାରୁଛୁ? କୁଆଡ଼େ ଯିବୁ? ବୁଇ ଆଉ ଧାକୁ।
ଆଉ ମୁଁ ନବୁନୁ?
ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ, ରାଜାକୁ ମୁଣ୍ଡିଆ ମାରିଦେ।
ହଉ ଥାଉ ସେତିକି।
ଆଉ ମାକୁ
ନେଉ।
ଯିବ ସମସ୍ତଙ୍କୁ ମୁଣ୍ଡିଆ ମାର ଦେଇଦେଇ ତା ମାମାକୁ।
ଚାଲନ୍ତୁ, ମା ବାହାରିଲେ ଯିବା ପାଇଁ, ଗୁନୁ ଚୁନୁ ବାହାରିଛନ୍ତି ତାଙ୍କ ସହିତ ଯିବା ପାଇଁ। ଚାଲନ୍ତୁ ଦେଖିବା। ଏରେ ଯାନି, ବାହାରି ଯାଉଛୁ।
କୁଆଡ଼େ ତୁ ଯିବୁ?
ଜେଜେ ଆସିଲେଣି।
ମାମା, ଏଇଠି ମୁଣ୍ଡିଆ।
ଯିବ। ଆରେ ଏ କୁଆଡେ ସିଆଡେ କୁଆଡେ?
ଯାଉଛୁ ହଟାଟା।
କାନ୍ଦିବ ଏଇନା ବହୁତ ଜୋରେ।
I ବସି ପଡ଼ିଲେ ଗାଡ଼ିରେ, ତୁ ବସି ପଡ଼ି, ମଝିରେ ବସି ପଡ଼ି ନା ଆଗରେ ଠିଆ ହବୁ? ଆଇକି କହିଦେ, ଆଇ ଟିକି କହିବ ଆସିବ, ମୁଁ ଯିବି। ନାଇଁ, ଆଉ କ'ଣ?
ନାଇଁ, ସେ ଯା ତ, ଆମେ ଯିବା ବା, ଆମେ ଆମ କାରରେ ଯିବା।
ପଛରେ ଆସ।
ଆମର କାର ଥୁଆ ହେଇଛି, ଆମେ କାରରେ ଯିବା।
ନାଇଁ କ'ଣ,
ତୁ କାନ୍ଦିବୁ ଗଲେ।
ଆମେ କାରରେ ଯିବା, କାରରେ। ଆମେ କାରରେ ଯିବା, କାର ଅଛି ଆମର।
ହନୁ ବାହାରିବ ବାଟରେ, ହନୁ ଅଛି, ବାଇଆ ଅଛି, ରାତି ହେଇଗଲି।
ହେଁ, ମତେ ରାସ୍ତା ଦେଇଦେ ଯିବା।
ଆପା ଦେଇଦଉନୁ, ଆପା ଦେଇଦଉନୁ ଟିକେ।
ହଁ, ମୁଁ ଯାଉଛି।
ଟାଟା କରିଦେ, ଟାଟା ଟାଟା। କାଲି ଆସିବ, କାଲି। ହଁ, କାଲି ଆସିବ। ଆଇକି କହିଦେ, କାଲି ଆସିବ।
ମୁନା ଶ୍ୱଶୁର।
ବାପା କେତେ ଦିନ କିରେ ଆସିଛନ୍ତି?
ଆଇ ନେଲେନି ବୋପଲା ହସ। ଜଣ ବି ଖାଇକି ପଳେଇଛନ୍ତି ଟିକେ ତଳକୁ ବୁଲିବାକୁ, କାରଣ ଆଜି ସକାଳୁ ଜମା ବି ଯାଇନାହାନ୍ତି। ତ ବସିକି ଯାଉଛି ଟିଭି ଦେଖିବୁ, କାରଣ ଆଜି କିଛି ବି ରୋଷେଇ ନାହିଁ, ଫୋଷେଇ ନାହିଁ, କିଛି ନାହିଁ। ମାନେ ଭୋଜି ଅଛି, ଭାଇଙ୍କର ଆଗରେ ଯିବେ ଖାଇବାକୁ। ଆମେ ସମସ୍ତେ ଯାହା ଅଛି ଖାଇବୁ। ଚାଲନ୍ତୁ ବସିଥିବା, ଟିଭି ଦେଖିବା ବସିକି। ଆଉ ଥଣ୍ଡା ମାଜା ଆଣିଥିଲେ ଗୋଟେ, ତ ଚାଲନ୍ତୁ ଖାଇନେବା, ତାପରେ ଥଣ୍ଡା ପିଇଦେବା, ତାପରେ କାଳେ ରାତିରେ ପୁଣି ସେଇ ଭାତ ଫାତ କ'ଣ ଖାଇନେବା।
ଡାଲମା ଟିକେ ଥୋଇଦିଅ, ଖଟା ହେଇଯିବ।
ତ ଏ ପୋଡ଼ପିଠା କେତେ ସ୍ମୁଥ୍ ହେଇଛି,
ପୁରା ତୁଳା।
ବଢ଼ିଆ ଟେଷ୍ଟ ବି ଲାଗୁଛି।
ମୁଁ ଖାଇସାରିଲି 5ଟା ଭିତରେ, ଏଇଟା କିନ୍ତୁ ଆଣିଛି।
ତ ଏଇଟା ମାମା ଆକ୍ଚୁଆଲି ଆଣିଥିଲେ ଫାଷ୍ଟ ମୋର ଯେତେବେଳେ 7 ମାସ ହେଇଥିଲା। ତ ନାନୀକୁ ସେବେଠୁ ଭଲ ଲାଗେ, ଯେତେବେଳେ ଆସନ୍ତି ମାମାଙ୍କୁ କୁହନ୍ତି ଏଇ ପୋଡ଼ପିଠା ଆଣିବା ପାଇଁ। ତ ଯାହା ହଉ ଏଥର ଧରିକି ଆସିଛନ୍ତି। ତ ଚାଲନ୍ତୁ ଖାଇନେବା।
ମୁଁ ଆଗରୁ କେବେ ଖାଇନଥିଲି ପୋଡ଼ ପିଠା, ମାନେ ଖାଇଥିଲି ଏମିତି ଜମା ଖାଇନଥିଲି।
କ୍ଷୀର ପୋଡ଼ପିଠା ଏଇଟା ବି ବେଶୀ ଭଲ ଲାଗେ।
ତାପରେ ଏଇଟା ହଲୁଛି ସ୍ପଞ୍ଜ ଗୁଡ଼ା।
ଚାଲନ୍ତୁ ଖାଇବା।
ଚୁଙ୍ଗୁଡ଼ି କାଲିର ପଖାଳ ଖାଇବା ପାଇଁ ବ୍ୟବସ୍ଥା କରୁଛି।
ଆଜି କମଳା ପତ୍ର ମନେ ପଇଲାନି ଆଣିବାକୁ।
କାଲି ଗୋଟେ ଦମଦାରିଆ ପଖାଳ ଖିଆ ହବ, ସେଥିପାଇଁ ଏବେଠାରୁ ଅବଢ଼ା ଟଙ୍କ ତୋରାଣି ଖିଆ ହବ।
ଟଙ୍କ ତୋରାଣି
ପଖାଳ ପାଇଁ ରେଡ଼ି କରାହଉଛି ସବୁ।
ଏଇଟା ଭାରି।